ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀଠାରୁ +2 ପର୍ଯ୍ୟନ୍ତ ଯେଉଁ କାରକ ବିଭକ୍ତି, ଯାହାର ଆବଶ୍ୟକତା ଅନେକ ରହିଛି, ତାହାର ଉପକ୍ରମ ଆମେ ଦେଇସାରିଥିଲୁ। କର୍ତ୍ତୃକାରକ ପ୍ରଥମା ବିଭକ୍ତି ମଧ୍ୟ ସମାପ୍ତ ହୋଇସାରିଛି। ଆପଣମାନେ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ତାର ପ୍ଲେଲିଷ୍ଟରୁ ଏସବୁ ପାଇପାରିବେ। ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ବିଶେଷତଃ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ପିଲା ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଅନୁବାଦରେ ତାହା ଯଥେଷ୍ଟ ଆବଶ୍ୟକତା ରହିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଟିକିନିକି ଭାବରେ ଏହାକୁ ଭଲ ଭାବରେ ଦେଖିବେ, କାରଣ ଇଏ ହେଉଛି ସଂସ୍କୃତର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ଶୁଦ୍ଧ ସଂସ୍କୃତ ବାକ୍ୟଟିଏ ରଚନା କରିବା, ତେବେ କାରକ ବିଭକ୍ତିକୁ ଆଶ୍ରୟ ନକରି ତାହା ସମ୍ଭବ ନୁହେଁ। ତେଣୁ ଆଉ ବିଳମ୍ବ କରିବା ନାହିଁ, ଆଜି ଆରମ୍ଭ କରିବା କର୍ମକାରକ ଓ ଦ୍ୱିତୀୟା ବିଭକ୍ତି। ପିଲାମାନେ, କର୍ମକାରକ ଦ୍ୱିତୀୟା ବିଭକ୍ତି ପୂର୍ବ ପାଠରେ ଆମେ ଆଲୋଚନା କରିଥିଲୁ କର୍ତ୍ତା କାହାକୁ କୁହାଯାଏ, କର୍ମ ମଧ୍ୟ କାହାକୁ କୁହାଯାଏ। ତାହେଲେ କର୍ମ କାହାକୁ କୁହାଯାଏ ନା କର୍ତ୍ତାର ଇପ୍ସିତତମ ବା ମୁଖ୍ୟ ଲକ୍ଷ୍ୟକୁ କର୍ମ କୁହାଯାଏ। କର୍ତ୍ତା ସେଇ ବାକ୍ୟରେ ଯାହା କରିବା ପାଇଁ ଚାହୁଁଛି ସେଇଟା ହେଉଛି ତାର ଇପ୍ସିତତମ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ, ତାହାକୁ କର୍ମ କୁହାଯାଏ। ତେବେ କର୍ତ୍ତାର ଇପ୍ସିତତମ ମୁଖ୍ୟ ଲକ୍ଷ୍ୟକୁ କର୍ମ କୁହାଯାଏ। ଆମେ ପୁନର୍ବାର ଆଉଥରେ ଉଦାହରଣ ନେବା। ଛାତ୍ରଟି ସଂସ୍କୃତ ପଢ଼ୁଛି। ଏ ବାକ୍ୟରେ କ୍ରିୟା କିଏ ନା ପଢ଼ୁଛି। ଏଇ ପଢ଼ିବା କାମଟିକୁ ସମ୍ପାଦନ କିଏ କରୁଛି ନା ଛାତ୍ର। ତେଣୁ ଛାତ୍ର ହେଉଛି କର୍ତ୍ତା। କ୍ରିୟାପଦକୁ କିଏ ଲଗେଇ ପ୍ରଶ୍ନ କଲା ପରେ ଉତ୍ତର ବାହାରୁଛି ଛାତ୍ରଟି, ତେଣୁ ଇଏ ହେଉଛି ଉକ୍ତ, ଅର୍ଥାତ୍ ଏଠି କର୍ତ୍ତା ଉକ୍ତ ଅଛି। ତେଣୁ ଏ ବାକ୍ୟଟି ହେଉଛି କର୍ତ୍ତୃବାଚ୍ୟର ବାକ୍ୟ। ଏଇଠି କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ସଂସ୍କୃତ ପଢ଼ିବା, ତେଣୁ ଇଏ ହେଉଛି ବାକ୍ୟରେ କର୍ମ। ତେଣୁ କର୍ତ୍ତାର ଇପ୍ସିତତମ ବା ମୁଖ୍ୟ ଲକ୍ଷ୍ୟକୁ କର୍ମ କୁହାଯାଏ। ଏଠି କର୍ତ୍ତା ହେଉଛି ଛାତ୍ର, ତାର ଇପ୍ସିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ସଂସ୍କୃତ ପଢ଼ିବା। ତେଣୁ ଇଏ ହେଲା ବାକ୍ୟରେ କର୍ମ। ତେଣୁ ଏଇଠି ସୂତ୍ର କହୁଛି କର୍ମଣି ଦ୍ୱିତୀୟା। କର୍ମଣି ଏଠି କ'ଣ ହେଉଛି ନା କର୍ମନ୍ ଶବ୍ଦ, କର୍ମନ୍ ଶବ୍ଦ, କର୍ମନ୍ ଆତ୍ମନ ପରି। ଏ କର୍ମନ୍ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନରେ ହେଉଛି କର୍ମଣି, ଅର୍ଥାତ୍ କର୍ମ ଠାରେ। ସପ୍ତମୀ ଭିତରେ ଚିହ୍ନ କ'ଣ? ରେ ଠାରେ, ଦୁଇଟିରେ ମାନଙ୍କ ଠାରେ। ତେଣୁ ଏଠି କର୍ମଣି ଦ୍ୱିତୀୟା ମାନେ କର୍ମ ଠାରେ ଦ୍ୱିତୀୟା, ଦ୍ୱିତୀୟା ବିଭକ୍ତି। ସୂତ୍ରକୁ ବି ଭଲ ଟିକେ ବୁଝିବାର ଅଛି। କର୍ମଣି ଦ୍ୱିତୀୟା ମାନେ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୁଏ। କୋଉ ଜାଗାରେ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୁଏ ନା କର୍ତ୍ତୃବାଚ୍ୟରେ। କର୍ତ୍ତୃବାଚ୍ୟରେ ଅର୍ଥାତ୍ ଯୋଉ ବାକ୍ୟରେ କର୍ତ୍ତା ଉକ୍ତ ରହିଛି ସେଇଟାକୁ ହେଉଛି କର୍ତ୍ତୃବାଚ୍ୟର ବାକ୍ୟ କୁହାଯାଏ। ତେଣୁ କର୍ତ୍ତୃବାଚ୍ୟରେ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୁଏ। ତାହେଲେ କର୍ତ୍ତୃବାଚ୍ୟରେ କ'ଣ ହେଇଥାଏ ନା କର୍ତ୍ତାଟି ଉକ୍ତ ହେଇଥାଏ। ଆମେ ଏଇ ବାକ୍ୟଟାକୁ ଉଦାହରଣ ନେବା, ପିଲାଟି ଚିତ୍ର ଦେଖୁଛି। ଏ ବାକ୍ୟରେ ଦେଖୁଛି ହେଉଛି କ୍ରିୟା। ଏଇ କ୍ରିୟାପଦକୁ କିଏ ଲଗେଇକି ଯଦି ଆମେ ପ୍ରଶ୍ନ କରିବା, କିଏ ଦେଖୁଛି ନା ପିଲାଟି ଦେଖିବା କାମଟି କରୁଛି ପିଲା, ଏବଂ କିଏ ଲଗେଇକି ପ୍ରଶ୍ନ କରିବାରୁ ଉତ୍ତର ବାହାରିଲା ପିଲାଟି। ତେଣୁ ଏ ହେଉଛି ଉକ୍ତ। ତେଣୁ ପିଲା ହେଉଛି ଉକ୍ତ, ସିଏ ହେଉଛି ବାକ୍ୟର କର୍ତ୍ତା, ଅର୍ଥାତ୍ କର୍ତ୍ତା ହେଉଛି ଉକ୍ତ ରହିଛି। ତେଣୁ ଏ ପୁରା ବାକ୍ୟଟି ହେଉଛି କର୍ତ୍ତୃବାଚ୍ୟର ବାକ୍ୟ। ସେଇ ଜାଗାରେ କର୍ତ୍ତା ଯେହେତୁ ଉକ୍ତ ରହିଛି, ତାହେଲେ ଅନୁକ୍ତ କିଏ ଅଛି ନା ଚିତ୍ର, ଅର୍ଥାତ୍ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କର୍ମ, ଇଏ ହେଉଛି ଅନୁକ୍ତ ରହିଛି। ତେଣୁ ଯେଉଁଟା କର୍ତ୍ତୃବାଚ୍ୟର ବାକ୍ୟ, ସେ ବାକ୍ୟରେ କର୍ତ୍ତା ଉକ୍ତ ହୋଇ ପ୍ରଥମା ହେଇଥାଏ ଏବଂ ସେଇ ଜାଗାରେ କର୍ମଟା ଅନୁକ୍ତ ହୋଇଯାଏ। ତେଣୁ କର୍ମ ଯେତେବେଳେ ଅନୁକ୍ତ ହୁଏ ସେତେବେଳେ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ତାହାକୁ କୁହାଯାଏ କର୍ମଣି ଦ୍ୱିତୀୟା। କର୍ମ ଅନୁକ୍ତ ହେଲେ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୁଏ, ତାକୁ କର୍ମଣି ଦ୍ୱିତୀୟା କୁହାଯାଏ। ଗତକାଲି ଆମେ ଆଲୋଚନା କରିଥିଲୁ କ'ଣ? ଉକ୍ତେ କର୍ମଣି ପ୍ରଥମା ଆମେ କରିଥିଲୁ। କର୍ମ ଯେତେବେଳେ ଉକ୍ତ ହୁଏ ସେତେବେଳେ କ'ଣ ହେଇଥାଏ ନା ସେ ହେଉଛି ଉକ୍ତେ କର୍ମଣି ପ୍ରଥମା, ଯେତେବେଳେ କର୍ମଟା ଉକ୍ତ ହେଇଥାଏ। ଏଠି କ'ଣ ଆମେ ଆଲୋଚନା କରିଛୁ ନା କର୍ମଟା ଏଠି ଅନୁକ୍ତ ରହିଛି। ଅନୁକ୍ତ ରହିଛି ମାନେ ଏ ବାକ୍ୟରେ କର୍ତ୍ତା ଉକ୍ତ ରହିଛି। କର୍ତ୍ତା ଉକ୍ତ ହେଲେ କର୍ତ୍ତାଠାରେ ପ୍ରଥମା, ସେଠି କର୍ମଠାରେ ଦ୍ୱିତୀୟ ବିଭକ୍ତି। ତେଣୁ ଏଇଠି ସବୁବେଳେ ମନେ ରଖିବା ପାଇଁ ପଡ଼ିବ, କର୍ତ୍ତୃବାଚ୍ୟର ବାକ୍ୟଠାରେ ଯେଉଁଟା କର୍ତ୍ତୃବାଚ୍ୟର ବାକ୍ୟ, କର୍ତ୍ତୃବାଚ୍ୟର ବାକ୍ୟରେ କର୍ତ୍ତା କ'ଣ ହେଉଛି ନା କର୍ତ୍ତା ପ୍ରଥମା, କର୍ମ ହେଉଛି ଦ୍ୱିତୀୟା। ଏତିକି ମନେ ରଖିବା ପାଇଁ ପଡ଼ିବ। କର୍ତ୍ତୃବାଚ୍ୟ ବାକ୍ୟରେ କର୍ତ୍ତା ହେଉଛି ଉକ୍ତ ହୋଇ ପ୍ରଥମା ବିଭକ୍ତି ହେବ, କର୍ମ ଦ୍ୱିତୀୟା ବିଭକ୍ତି ହେବ। ଏଇ ଯେଉଁ କର୍ମଟା ଦ୍ୱିତୀୟା ରହୁଛି ତାକୁ ହେଉଛି ଅନୁକ୍ତ କର୍ମ। ଅନୁକ୍ତ କର୍ମ, କର୍ମଟା ଅନୁକ୍ତ ହେଲେ ଦ୍ୱିତୀୟା ବିଭକ୍ତି ହୁଏ। ତାହେଲେ ଏହାର ସଂସ୍କୃତ କ'ଣ ହେବ? ପିଲାଟି ଚିତ୍ର ଦେଖୁଛି, ପିଲା ହେଉଛି ଶିଶୁ କଲେ ବି ହେବ, ବାଳକ କଲେ ବି ହେବ। ଚିତ୍ରମ୍ ପଶ୍ୟତି, ଦେଖୁଛି, ପଶ୍ୟତି। ଦୃଶ ଧାତୁ, ଦୃଶ ଧାତୁରୁ ପଶ୍ୟ ଆଦେଶ ହୁଏ। ପଶ୍ୟ ଆଦେଶ ହେଇସାରିଲା ପରେ କ'ଣ ହୁଏ? ପଟ ଧାତୁ ପରି ରୂପ ହେବ। ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି। ତାହେଲେ ଶିଶୁ ବା ବାଳକ ଚିତ୍ରମ୍ ପଶ୍ୟତି। ଏଇଠି କର୍ମଟାରେ ଦ୍ୱିତୀୟ ବ୍ୟକ୍ତି ଅଛି, କର୍ମଣି ଦ୍ୱିତୀୟା। ସେହିପରି ଆଉ ଗୋଟିଏ ବାକ୍ୟ ଆମେ ନେବା, ତୁମେ ଭାତ ଖାଉଛ। କ୍ରିୟାପଦ କିଏ ନା ଖାଉଛ। କିଏ ଖାଉଛ ନା ତୁମେ। ଇଏ ଉକ୍ତ ରହିଛି, କର୍ତ୍ତା ଉକ୍ତ ହେଲା। ତାହେଲେ ମୁଖ୍ୟ ଲକ୍ଷ୍ୟ କ'ଣ ଖାଇବା ନା ଭାତ। ତାହେଲେ ଭାତ ହେଉଛି ଅନୁକ୍ତ, ସେ ହେଉଛି ଭାତ ହେଉଛି ଇପ୍ସିତତମ, କର୍ତ୍ତାର ଇପ୍ସିତତମ, ତେଣୁ ଇଏ କର୍ମ, ତେଣୁ କର୍ମଠାରେ ହେବ ଦ୍ୱିତୀୟ ବିଭକ୍ତି। ତାହେଲେ ତୁମେର କ'ଣ ହେବ? ତୁମେ ହେଲା ତ୍ୱମ୍, ତ୍ୱମ୍, ଭାତ ହେଉଛି ଓଦନମ୍, ଓଦନମ୍ ଖାଦସି। କାହିଁକି ଖାଦସି ହେଲା ନା ତ୍ୱମ୍ ହେଉଛି ମଧ୍ୟମ ପୁରୁଷ ଏକ ବଚନ। ଖାଉଛ, ଛ ଛା ଛି ଥିଲେ କ୍ରିୟାପଦରେ ତାହା ବର୍ତ୍ତମାନ କାଳର କ୍ରିୟା, ତେଣୁ ଇଏ ମଧ୍ୟମ ପୁରୁଷ ଏକ ବଚନ ହେଲା ଖାଦସି। ତ୍ୱମ୍ ଓଦନମ୍ ଖାଦସି, ତୁମେ ଭାତ ଖାଉଛ। ଆମେ ଯଦି କହିବା ଭାତ ତ ଓଦନ ହେବନି, ଅନ୍ନ ହେବ, ଆମେ ଶୁଣି ଆସିଛୁ। ଅନ୍ନ କହିଲେ ଖାଦ୍ୟକୁ ବୁଝାଏ, ଯେକୌଣସି ଖାଦ୍ୟକୁ କୁହାଯାଏ ଅନ୍ନ। ଏଠି ଓଦନମ ହେଲେ ପ୍ରକୃତରେ ସଂସ୍କୃତର ହେଉଛି ଓଦନମ ହେଉଛି ଏଇଟା ଭାତ ହେବ। କାରଣ ଆମେ ମିଷ୍ଟାନ୍ନମ କହୁଛେ, ମିଷ୍ଟାନ୍ନ କ'ଣ ଭାତ? ମିଷ୍ଟ ଅନ୍ନ, ମିଠା ଖାଦ୍ୟ, ତାକୁ କୁହାଯାଏ ମିଷ୍ଟାନ୍ନ। ତେଣୁ ସବୁବେଳେ ପିଲାମାନେ ମନେ ରଖିବ, ଭାତର ସଂସ୍କୃତ ହେଉଛି ଓଦନମ, ପରଫେକ୍ଟ ଆସିବ। ବେଳେବେଳେ ଆମେ କ'ଣ କରିଥାଉ, ଅନ୍ନମ ବୋଲି ମଧ୍ୟ ବ୍ୟବହାର କରିଥାଉ କ୍ୱଚିତ ସେଟା। ପରବର୍ତ୍ତୀ ସୂତ୍ରକୁ ଆମେ ବର୍ତ୍ତମାନ ଦେଖିବା। କର୍ମକାରକର ଦ୍ୱିତୀୟ ସୂତ୍ର ହେଉଛି ଅଧିସିଂସ୍ଥାସାଂ କର୍ମ, ଅର୍ଥାତ୍ ସି ସ୍ଥା ଓ ଆସ୍ ଧାତୁ ପୂର୍ବରେ ଅଧି ଉପସର୍ଗ ଯୁକ୍ତ ହେଲେ ଅଧିକରଣ ଠାରେ ସପ୍ତମୀ ନ ହୋଇ ଦ୍ୱିତୀୟା ହୁଏ, ଅର୍ଥାତ୍ ଦ୍ୱିତୀୟା ବିଭକ୍ତି ହୁଏ। କ'ଣ ନା ଏପଟେ ଅଧି ଧାତୁ ଅଛି, ସି ଧାତୁ ଥାଉ ବା ସ୍ଥା ଧାତୁ ଥାଉ ବା ଆସ୍ ଧାତୁ ଥାଉ, ଏଇ ତିନିଟା ଧାତୁ ଭିତରୁ ଯେକୌଣସି ଧାତୁର ପୂର୍ବରେ ଯଦି ଅଧି ଉପସର୍ଗ ବସିଥାଏ, ତେବେ ଯେଉଁ ଜାଗାରେ ସପ୍ତମୀ ହେବା କଥା ସେ ଜାଗାରେ ସପ୍ତମୀ ନ ହୋଇ ଦ୍ୱିତୀୟା ବିଭକ୍ତି ହୁଏ। ସି ଧାତୁର ଆମେ ଆଗରୁ ମଧ୍ୟ କଥା ପ୍ରସଙ୍ଗରେ କହିଛୁ ଯେ ଉପସର୍ଗ ଗୁଡ଼ାକ କୋଉଠି ବସେ ନା ଧାତୁର ପୂର୍ବରେ ବସେ। ଉପସର୍ଗ ବସିଲେ କ'ଣ ହୁଏ ନା ଉପସର୍ଗ ଯେମିତି ଗୋଟିଏ ଝିଅ ସିନ୍ଦୁର ଶାଢ଼ୀ ଶଙ୍ଖା ପିନ୍ଧିଦେଲେ ଯେମିତି ତାକୁ ବୋହୂ କୁହାଯାଏ, ଅର୍ଥ ତାର ବଦଳିଗଲା, ଝିଅର ସଂଜ୍ଞା ବଦଳି ବୋହୂର ସଂଜ୍ଞା ହେଇଗଲା, ତାକୁ ବୋହୂ ବୋଲି କୁହାଗଲା। ଠିକ୍ ସେମିତି ଧାତୁର ଅର୍ଥକୁ ସେ ବଦଳେଇ ଦିଏ। ଆଉ କେତେକ କ୍ଷେତ୍ରରେ ଧାତୁର ଅର୍ଥର ଗୁରୁତ୍ୱ ବୃଦ୍ଧି କରେ। ଉପସର୍ଗର କାମ ହେଉଛି ସେଗୁଡ଼ାକ, ଏବଂ ସେଇ ଉପସର୍ଗ ଗୁଡ଼ିକ କେବଳ ଧାତୁର ପୂର୍ବରେ ବସେ। ତାହେଲେ ସି ଧାତୁର ଅର୍ଥ ହେଉଛି ଶୟନ କରିବା, ସ୍ଥା ଧାତୁର ଅର୍ଥ ହେଉଛି ରହିବା ଏବଂ ଆସ୍ ଧାତୁର ଅର୍ଥ ହେଉଛି ବସିବା। ଏଇ ତିନିଟା ଧାତୁ ରହିଲା। ଏଇଠି ଯେଉଁ ଉପସର୍ଗ ଲାଗିଯାଉଛି ଅଧି ଉପସର୍ଗ, ଏଥିରେ କାହାରି ଅର୍ଥ ମଧ୍ୟ ବଦଳୁ ନାହିଁ, ଅଧିକ ଗୁରୁତ୍ୱ ପ୍ରଦାନ କରୁଛି। ତାହେଲେ କ'ଣ ହେବ? ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଉପସର୍ଗ ଯୁକ୍ତ ହେଲେ ଅଧିକରଣ ଠାରେ ସପ୍ତମୀ ନ ହେଇକି ଦ୍ୱିତୀୟ ବିଭକ୍ତି ହୁଏ। ଅଧିକରଣ କାରକ ସପ୍ତମୀ ବିଭକ୍ତି ବୋଲି ଆମେ ଜାଣିଛେ। ରେ, ଠାରେ, ଦୁଇଟିରେ, ମାନଙ୍କ ଠାରେ। ମୋର ଏଇଟା ହେଉଛି ସାର୍ଟ, ସାର୍ଟରେ ପକେଟ୍ ରହିଛି। ତାହେଲେ ମୁଁ କ'ଣ କଲି? କଲମଟା ପକେଟରେ ରଖିଛି। ତାହେଲେ ମୋର କଲମଟାକୁ ଧରିକି ରଖିଛି କିଏ ନା ପକେଟ୍। ପକେଟ୍ ହେଉଛି ଆଧାର। ଯିଏ ଧରିକି ରଖିଛି ସେ ହେଉଛି ଆଧାର, ତାଠାରେ ହେଉଛି ଅଧିକରଣ କାରକ, ତା ପାଖରେ ହୁଏ ସପ୍ତମୀ ବିଭକ୍ତି।
କୂଅରେ ପାଣି ଅଛି, ପାଣିଟାକୁ ଧରିକି ରଖିଛି କିଏ ନା କୂଅ। କୂଅ ହେଉଛି ଆଧାର, ସେ ଆଧାର ଠାରେ ହୁଏ ଅଧିକରଣ କାରକ, ତା ପାଖରେ ହୁଏ ସପ୍ତମୀ ବିଭକ୍ତି। ଏଇଠି ଆମେ ଏକ୍ଜାମ୍ପଲ ନେଇ ଦେଖିବା, ହରି ବୈକୁଣ୍ଠରେ ଅଧିଶୟନ କରନ୍ତି। ବୈକୁଣ୍ଠ ଆମର ଅଧିକରଣ ହେଉଛି ତିନି ପ୍ରକାର: ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ଯେଉଁଟା ସ୍ଥାନ, ବୈକୁଣ୍ଠ ହେଉଛି ଗୋଟେ ସ୍ଥାନ, ତେଣୁ ଇଏ ହେଉଛି ସ୍ଥାନାଧିକରଣ। ଦେଖିବା ବର୍ତ୍ତମାନ ଅଧିଶୟନ କରନ୍ତି, ଇଏ ହେଉଛି ବାକ୍ୟରେ କ୍ରିୟା। କିଏ ଅଧିଶୟନ କରନ୍ତି ନା ହରି। ତେଣୁ ହରି ହେଉଛି ଉକ୍ତ। ଅଧିଶୟନ କରିବା କାମଟା ଇଏ କରୁଛନ୍ତି, ତେଣୁ ଇଏ ହେଉଛି କର୍ତ୍ତା। ତେଣୁ ହରି କର୍ତ୍ତା ଏବଂ ସିଏ ହେଉଛି ଉକ୍ତ। ତେଣୁ କର୍ତ୍ତା ଉକ୍ତ ହେଲେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ। ତେଣୁ ଅନୁବାଦ ଯେତେବେଳେ ଆମେ କରୁଛେ କ'ଣ ହବ ନା ହରି ହି ଅଧିଶୟନ କରନ୍ତି। ଖାଲି ଯଦି ଶୟନ କରନ୍ତି, ଏଇଠି ମୁଁ ଲେଖିଛି ସି ଧାତୁର କ'ଣ ରୂପ ହୁଏ ପ୍ରଥମ ପୁରୁଷର ନା ଲଟ୍ ଲକାର ପ୍ରଥମ ପୁରୁଷର ଏମିତି ରୂପ ହୁଏ ସେତେ, ଶୟାତେ, ସେରତେ। ଯଦି ଅଧି ଉପସର୍ଗ ଏଠି ଶୟନ କରନ୍ତି, ସେତେ ମାନେ ଶୟନ କରନ୍ତି, କିନ୍ତୁ ସେ କହୁଛି ଅଧିଶୟନ କରନ୍ତି, ଅଧି ଲାଗିଗଲା ତା ପୂର୍ବରୁ, ତାହେଲେ ଯାହା ରୂପ ଅଛି ସେଇଆ ରହିଛି, ତା ପୂର୍ବରୁ ଖାଲି ଅଧି ଲାଗିଯାଇଛି। କ'ଣ ହେଲା ତାହେଲେ ନା ସେତେ ପୂର୍ବରୁ ଅଧି ଲାଗିଲେ ଅଧି ସେତେ, କିଛି ଆଉ ରୂପ ବଦଳିବନି, କେବଳ ଅଧି ଉପସର୍ଗଟି ଲାଗିବ। ତାହେଲେ ହେଲା ଅଧି ସେତେ। ସେ କହୁଛି ଯଦି ଖାଲି ତୁମେ ସେତେ ଲେଖିଦଉଛ ତାହେଲେ ଏଇଠି କ'ଣ ହବ? ସପ୍ତମୀ ବିଭକ୍ତି ରହିବ। ଏଠି ରେ ଲାଗିଛି, ସ୍ଥାନାଧିକରଣ ସପ୍ତମୀ। ବୈକୁଣ୍ଠରେ, ବୈକୁଣ୍ଠ ଗୋଟିଏ ସ୍ଥାନ, ତାକୁ ଆଧାର କରିକି ସେଇଠି ହରି ଶୟନ କରନ୍ତି। କିନ୍ତୁ ସେ କହୁଛି ଯଦି ସେତେ ଲେଖୁଛ ତାହେଲେ ଏଇଠି ବୈକୁଣ୍ଠରେ ସପ୍ତମୀ ବିଭକ୍ତି ରହିବ। କିନ୍ତୁ ଏଇ ସେତେ ପୂର୍ବରୁ ବା ଶୟନ କରିବା ପୂର୍ବରୁ, ସି ଧାତୁ ପୂର୍ବରୁ ଯଦି ଆମେ ଅଧି ଉପସର୍ଗ ଲଗେଇ ଦଉଛେ, ଏଇଠି ଯେଉଁ ଅଧିକରଣ କାରକ ସପ୍ତମୀ ରହିଛି ଆଉ ସପ୍ତମୀ ବିଭକ୍ତି ହେବ ନାହିଁ, ତା ବଦଳରେ କ'ଣ ହେଇଯିବ ନା କର୍ମ ସଂଜ୍ଞା ହେଇଯିବ। ଏଇଟା କର୍ମ ହେଇଯିବ, କର୍ମ ହେଇଗଲେ ଦ୍ୱିତୀୟା ବିଭକ୍ତି ହେଇଯିବ। ତାହେଲେ ବୈକୁଣ୍ଠ ଶବ୍ଦ ଅକାରାନ୍ତ ବାଳକ ପରି, ବାଳକ ବାଳକ ବାଳକାଃ ବାଳକମ୍, ବୈକୁଣ୍ଠରୁ ହବ ବୈକୁଣ୍ଠମ୍। ଏଠି ମୋରେ ହଳନ୍ତ ଏଇଥିପାଇଁ ଦେଲେ, ଏଠି ସ୍ୱରବର୍ଣ୍ଣ ଅଛି, ସନ୍ଧି ହେଇପାରିବ। ତେଣୁ ହରି ହି ବୈକୁଣ୍ଠମ୍ ଅଧିଶେତେ। ସେହିପରି ଆଉ ଯଦି ଆମେ ଅନ୍ୟ ପ୍ରକାର କରିଥାନ୍ତେ, ହରି ବୈକୁଣ୍ଠେ ସେତେ, ସେଇ ବି ହବ। ରାଜା ସିଂହାସନରେ ବସିଛନ୍ତି, କ୍ରିୟାପଦ ହେଲା ବସିଛନ୍ତି। କିଏ ବସିଛନ୍ତି ନା ରାଜା। ଇଏ ଉକ୍ତ, ବସିବା କାମଟା ରାଜା କରନ୍ତି, ତେଣୁ ସେ କର୍ତ୍ତା। ତେଣୁ ଏଇଠି ହବ ରାଜାକୁ ରାଜା ରଖିଲେ ହବ ରାଜନ ଶବ୍ଦ, ରାଜା ରାଜାନୌ ରାଜାନଃ। ତେଣୁ ରାଜା ବସିଛନ୍ତି, ବସିଛନ୍ତି, ବସିବା ଅର୍ଥରେ ହେଉଛି ଆସ ଧାତୁ ଆସ୍ତେ, ଅଧି ଲାଗିଗଲେ କ'ଣ ହବ? ଅଧ୍ୟାସ୍ତେ। ଅଧିରେ ଯେଉଁ ହ୍ରସ୍ୱ ରହିଛି ସେ ଜଫଳା ହେଇଗଲା, ଆ ମିଶିଗଲା, ଅଧ୍ୟାସ୍ତେ। ତାହେଲେ ରାଜା ଅଧ୍ୟାସ୍ତେ, ରାଜା ଅଧ୍ୟାସ୍ତେ କୋଉଠି ନା ସିଂହାସନରେ। ତେଣୁ ଆସ ଧାତୁରେ ଯଦି ଅଧି ଲାଗିଯାଇଛି, ତେଣୁ ଏଇଠି ଆଧାର ଠାରେ ଅଧିକରଣ କାରକ ନ ହୋଇ, ଅଧିକରଣ ସପ୍ତ ନ ହୋଇ ଦ୍ୱିତୀୟା ବିଭକ୍ତି ହବ। ହେଲେ ସିଂହାସନ ଶବ୍ଦ କ୍ଲିବଲିଙ୍ଗ, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି, ଦ୍ୱିତୀୟ ବିଭକ୍ତିର ମଧ୍ୟ। ତେଣୁ ଏଇଠି ହବ ସିଂହାସନମ, ରାଜା ସିଂହାସନ ମଧ୍ୟାସ୍ତେ। ରାଜା କଲେ ହବ, ନୃପତି କଲେ ହବ, ଭୂପତି କଲେ ହବ। ନୃପତିରେ ବିସର୍ଗ ହବ, ଭୂପତିରେ ବିସର୍ଗ ହବ। ଗୁରୁ ଆସନରେ ବସିଛନ୍ତି, କିଏ ବସିଛନ୍ତି? ସେଇ ଅଧ୍ୟାସ୍ତେ ରହିଲା ନା ଗୁରୁ। ତାହେଲେ କ'ଣ ହେଲା ନା ଗୁରୁହୁ ଆସନରେ, ଇଏ ଅଧ୍ୟାସ୍ତେ ଯେହେତୁ ରହିଛି, ଅଧି ଉପସର୍ଗ ଲାଗିଛି ଆସଧାତୁ ପୂର୍ବରୁ, ତେଣୁ ଇଏ ହେଇଗଲା କ'ଣ ନା ଆଉ ସପ୍ତମୀ ହେବ ନାହିଁ, ଦ୍ୱିତୀୟା ବିଭକ୍ତି ହେବ। ଆସନମ ଅଧ୍ୟାସ୍ତେ, ଗୁରୁହୁ ଆସନମ ଅଧ୍ୟାସ୍ତେ। ଏମିତି ବି ହେଇପାରେ, ଶିବ କୈଳାସରେ ଅଧିଷ୍ଠାନ କରିଛନ୍ତି। ସେ ଜାଗାରେ କ'ଣ ହବ ନା ଶିବ କୈଳାସମ ଅଧିତିଷ୍ଠତି, ଅଧିଷ୍ଠାନ ତିଷ୍ଠତି, ଅଧିତିଷ୍ଠତି। ଶିବ କୈଳାସମ, ଏଠି ବୈକୁଣ୍ଠ ଅଛି, କୈଳାସମ ହବ।
କୈଳାସମ ଅଧିତିଷ୍ଠତି। ଆମେ ପରବର୍ତ୍ତୀ ସୂତ୍ର ଦେଖିବା ପିଲାମାନେ। ତୃତୀୟ ସୂତ୍ରକୁ ଆମେ ଯିବା। ଉପାନ୍ନୋଧ୍ୟାଂ ବସାହା। ବସାହା ଅର୍ଥାତ୍ ବସ ଧାତୁ। ବସ ଧାତୁ ଉପାନ୍ନୋଧ୍ୟାଂ, ଉପ ସନ୍ଧି ବିଚ୍ଛେଦ ଯଦି ଆମେ କରିଦେବା, ଅନୁ ଅଧି ଆଙ୍ଗରୁ ରହିଲା ଆ। ତାହେଲେ ଏଇ ବସ ଧାତୁ ପୂର୍ବରୁ ଯଦି କୌଣସି କାରଣରୁ ବସ ଧାତୁ ପୂର୍ବରୁ ଯଦି ଉପ ଉପସର୍ଗ ଲାଗିଥିବ ବା ଅନୁ ଉପସର୍ଗ ଲାଗିଥିବ ବା ଅଧି ଉପସର୍ଗ ଲାଗିଥିବ ବା ଆ ଉପସର୍ଗ ଲାଗିଥିବ। ଏଇଠି ଦେଖିବା ବସ ଧାତୁର ଅର୍ଥ ହେଉଛି ବାସ କରିବା। ଏଇ ବସ ଧାତୁରେ ଉପ, ଅନୁ, ଅଧି ବା ଆ ଉପସର୍ଗ ଯୁକ୍ତ ହେଲେ ଆଧାର ଠାରେ ସପ୍ତମୀ ବିଭକ୍ତି ନ ହୋଇ ଦ୍ୱିତୀୟା ବିଭକ୍ତି ହୁଏ। ସେଠି ସିସ୍ଥା ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ କହିଥିଲା। ଏଠି ବସ୍ ଧାତୁ ପୂର୍ବରୁ କ'ଣ କହିଲା? ଉପ ଉପସର୍ଗ ଲାଗିଥାଉ ବା ଅନୁ ବା ଅଧି ବା ଆ ଉପସର୍ଗ ଲାଗିଥାଉ, ଯଦି ଲାଗିଥିବ ତେବେ ଯେଉଁଟା ବାକ୍ୟରେ ଆଧାର ଥିବ ତା ପାଖରେ ଆଉ ସପ୍ତମୀ ବିଭକ୍ତି ହେବ ନାହିଁ। ତାହେଲେ କ'ଣ ହେବ ନା ଦ୍ୱିତୀୟା ବିଭକ୍ତି ହେବ। ଏଇଠି ଦେଖିବା ବସ୍ ଧାତୁର ରୂପ ଲଟ୍ ଲକାର ପ୍ରଥମ ପୁରୁଷରେ କ'ଣ ହେଉଛି ନା ବସତି, ବସତଃ, ବସନ୍ତି। ଯଦି ଆମେ ଉପ ଉପସର୍ଗ ଲଗେଇବା, ସେ ବସତି ପୂର୍ବରୁ କେବଳ ଉପ ଲାଗିଗଲା, ଉପବସତି, ଉପବସତି, ଉପବସତଃ, ଉପବସନ୍ତି। ଅନୁ ଯଦି ଲଗେଇଦେବା, ଅନୁବସତି, ଅନୁବସତଃ, ଅନୁବସନ୍ତି। ଅଧି ଯଦି ଲଗେଇଦେବା, ଅଧିବସତି, ଅଧିବସତଃ, ଅଧିବସନ୍ତି। ଆ ଯଦି ହେବ, ଆବସତି, ଆବସତଃ, ଆବସନ୍ତି, ଏମିତି ରୂପ ହେବ। ଯାହା ଲଗେଇଲେ ସେ ବସ୍ ଧାତୁ ପୂର୍ବରୁ ଏଇ ଉପସର୍ଗ ଚାରିଟା ଭିତରୁ ଯାହା ବି ଲାଗେ ଅର୍ଥ କିନ୍ତୁ ସମାନ, ଅର୍ଥ କିଛି ବଦଳିବ ନାହିଁ। ତାହେଲେ ମୁନିମାନେ କୁଡ଼ିଆରେ ବାସ କରନ୍ତି। କୁଡ଼ିଆ ଚାଳ ଛପର ଘରଟା ହେଇଥିବ ବା ପତ୍ର କୁଡ଼ିଆ ହେଇଥିବ, ସେଥିରେ ବାସ କରନ୍ତି। ତାହେଲେ ଏଇଠି କ୍ରିୟାପଦ କିଏ? ମୁଁ ଆଗରୁ କହିଛି, ଯଦି ଆମେ ପ୍ରକୃତରେ ଯଦି ଅନୁବାଦ ଶିଖିବା ପାଇଁ ଚାହୁଁଛେ, କାରକ ବିଭକ୍ତିର ନିୟମକୁ ଭଲ ଭାବରେ ଶୁଣିବା, ବୁଝିବା। ପ୍ରଥମେ କ୍ରିୟାକୁ ଚିହ୍ନିବା। ବାସ କରନ୍ତି ହେଉଛି କ୍ରିୟାପଦ। କିଏ ବାସ କରନ୍ତି ନା ମୁନିମାନେ। ତେଣୁ ବାକ୍ୟରେ ଇଏ ହେଲା ଉକ୍ତ। ବାସ କରିବା କାମ ଏମାନେ କରୁଛନ୍ତି, ତେଣୁ ଏମାନେ ହେଉଛନ୍ତି କର୍ତ୍ତା, ଅର୍ଥାତ୍ କର୍ତ୍ତାଟା ଉକ୍ତ ହେଲା। କର୍ତ୍ତା ଯଦି ଉକ୍ତ ହେଲା, କର୍ତ୍ତାଠାରେ ହେବ ପ୍ରଥମା ବିଭକ୍ତି। ଏ ବାକ୍ୟକୁ କର୍ତ୍ତୃବାଚ୍ୟ କୁହାଗଲା। ଏବଂ ଏଇ ବାକ୍ୟରେ କ'ଣ ହେବ? କର୍ତ୍ତା ଅନୁସାରେ କ୍ରିୟା, ଅର୍ଥାତ୍ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ଅଛି, କ୍ରିୟା ସେଇ ପୁରୁଷ ସେଇ ବଚନ ହେବ। ତାହେଲେ ମୁନିମାନେ, ମୁନି ଶବ୍ଦ, ମୁନି ହିଁ ମୁନି ମୁନୟଃ। ତାହେଲେ ମୁନିମାନେ ହେଲା ମୁନୟଃ। ବାସ କରନ୍ତି ଉପବସତି। ଅନୁବସତି ଲେଖିଲେ ବି ହେବ, ଅଧିବସତି ଲେଖିଲେ ବି ହେବ, ଆବସତି ଲେଖିଲେ ବି ହେବ, କିଛି ନାହିଁ। କିନ୍ତୁ ଉପବସତି ଆମେ ଲେଖିବା, ବାସ କରନ୍ତି। କୋଉଠି ନା କୁଡ଼ିଆରେ। କୁଡ଼ିଆ ହେଉଛି ସ୍ଥାନାଧିକରଣ। କୁଡ଼ିଆ ହେଉଛି ଗୋଟିଏ ଘର। ସେଇ ଯେଉଁ ପତ୍ରରେ ହଉ ବା ଝାଟି ମାଟିରେ ହଉ, ଯେଉଁଥିରେ ବି ହଉ, ସେ ହେଉଛି ଗୋଟେ ଘର, ସେଇଟା ଗୋଟେ ହେଉଛି ସ୍ଥାନ, ସେଇଥିରେ ବାସ କରନ୍ତି। ଏବଂ ଚିହ୍ନ ମଧ୍ୟ ରହିଛି, ରେ ରହିଛି। ତେଣୁ ଇଏ ହେଉଛି ଅଧିକରଣ କାରକ। ରେଟା ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ଏଠି କେବଳ ଯଦି ଆମେ ବସତି କରିଥାନ୍ତେ, ତାହେଲେ ଆମେ ଚିନ୍ତା କରିଥାନ୍ତେ ଏଠି ସପ୍ତମୀ ବିଭକ୍ତି ହେଇଥାନ୍ତା। କିନ୍ତୁ ବସତି ବଦଳରେ ଆମେ ଉପ ଲଗେଇ ଦେଇଛୁ। ତେଣୁ ଉପବସତି ଯେହେତୁ ହେଇଛି, ଅର୍ଥାତ୍ ବସ ଧାତୁ ପୂର୍ବରୁ ଯେହେତୁ ଉପ ଉପସର୍ଗ ଲାଗିଯାଇଛି, ତେଣୁ ଉପବସତି ହେଇଛି। ଏଠି ଆଉ ସପ୍ତମୀ ହେବ ନାହିଁ। ଏ ଆଧାରଠାରେ ସପ୍ତମୀ ନ ହୋଇକି କ'ଣ ହେବ ନା ଦ୍ୱିତୀୟା ବିଭକ୍ତି ହେବ। ତାହେଲେ କୁଡ଼ିଆର ସଂସ୍କୃତ ଜାଣିବା ଦରକାର। କୁଡ଼ିଆର ସଂସ୍କୃତ ହେଉଛି କୁଟୀର। ଏ କୁଟୀର ଶବ୍ଦର ଦ୍ୱିତୀୟ ବିଭକ୍ତି, କୁଟୀର ହେଉଛି ଗୋଟିଏ ଘର, ତେଣୁ ଇଏ ହେଉଛି କ୍ଲିବଲିଙ୍ଗ। ତେଣୁ କୁଟୀରମ୍, କୁଟୀରମ୍ ଉପବସତି। ଏଠି ଉ ରହିଛି ସ୍ୱରବର୍ଣ୍ଣ, ତେଣୁ ଏଠି ମରେ ହଳନ୍ତ ହେଲା। ତାହେଲେ ମୁନୟଃ କୁଟୀରମ୍ ଉପବସତି ହେବ ନାହିଁ, ବହୁ ବଚନ ହେବ, ଉପବସନ୍ତି ହେବ। ବସନ୍ତି ଏଠି ବହୁ ବଚନ ହେଇଛି। ମୁନୟଃ କୁଟୀରମ୍ ଉପବସନ୍ତି। ଚଢ଼େଇ ବସାରେ ବାସ କରେ। କିଏ ବାସ କରେ? ବାସ କରେ ଆମେ ଦେଇଦେବା ଅଧିବସତି। କିଏ ନା ଚଢ଼େଇ। ଚଢ଼େଇ ହେଉଛି କ'ଣ ନା ବିହଗଃ ବସାରେ ସପ୍ତମୀ ଅଛି। ଏଠି ଯେହେତୁ ବସ୍ ଧାତୁ ପୂର୍ବରୁ ଅଧି ଲାଗିଛି, ଏଠି ଆଉ ସପ୍ତମୀ ହେବ ନାହିଁ। କ'ଣ ହେବ ତାହେଲେ ନା ଦ୍ୱିତୀୟା ହେବ। ବସାର ସଂସ୍କୃତ କ'ଣ ନା ନୀଡ଼, ଦନ୍ତନରେ ଦୀର୍ଘଇ ଡ, ନୀଡ଼ ହେଉଛି ବସା। ସ୍ୱରବର୍ଣ୍ଣ ଅଛି, ଦ୍ୱିତୀୟ ବ୍ୟକ୍ତି ଅଛି, ତେଣୁ ସ୍ୱରବର୍ଣ୍ଣ ଥିବା ହେତୁ ନୀଡ଼ମ। ତାହେଲେ ବିହଗଃ ନୀଡ଼ମ ଅଧିବସତି। କୃଷକ ଗାଁରେ ବାସ କରେ, ବାସ କରେ। ଏଠି ଆମେ ଚାହିଁଲେ ଅନୁବସତି ଦେଇଦେବା, କାରଣ ଇଏ ହେଉଛି କୃଷକ, ଏକ ବଚନ ଅଛି। ଇଏ ଉକ୍ତ, କିଏ ବାସ କରେ ନା କୃଷକ। ବାସ କରିବା କାମଟା ଇଏ କରୁଛି, ତେଣୁ ଇଏ କର୍ତ୍ତା, ତେଣୁ ଇଏ ହେଲା କୃଷକ। କୃଷକ ଗାଁରେ, ଗାଁକୁ ଆଧାର କରି ଗୋଟେ ସ୍ଥାନାଧିକରଣ, ଏଠି ସପ୍ତମୀ ହେବା କଥା, କିନ୍ତୁ ଯେହେତୁ ବସ୍ ଧାତୁ ପୂର୍ବରୁ ଅନୁ ରହିଛି, ତେଣୁ ଦ୍ୱିତୀୟା ବିଭକ୍ତି ହେବ। ଗ୍ରାମ ଶବ୍ଦ ଦ୍ୱିତୀୟା ବିଭକ୍ତି ଏକ ବଚନ ହେବ ଗ୍ରାମମ। କୃଷକ ଗ୍ରାମମ ଅନୁବସତି। ହରିଣମାନେ ବଣରେ ବାସ କରନ୍ତି, ବାସ କରନ୍ତି। ଏଠି ଆମେ ଆବସତି, ଆବସତଃ, ଆବସନ୍ତି ଯଦି ବି କରିଦେବା ଚଳିବ, କିଛି ଅସୁବିଧା ନାହିଁ। ହରିଣର କିଏ ବାସ କରନ୍ତି ନା ହରିଣମାନେ। ହରିଣର ସଂସ୍କୃତ ହେଉଛି ମୃଗ। ମୃଗ ଶବ୍ଦ ଅକାରାନ୍ତ ପୁଂଲିଙ୍ଗ, ତେଣୁ ମୃଗାହା। ବାଳକ ବାଳକ ବାଳକାଃ ମୃଗାହା। ଏଠି ବସ୍ ଧାତୁ ପୂର୍ବରୁ ଆ ଲାଗିଛି ବୋଲି ଏଠି ବଣ ପାଖରେ କ'ଣ ହେବ? ସପ୍ତମୀ ନ ହେଇ ଦ୍ୱିତୀୟ ବ୍ୟକ୍ତି ହେବ। ତାହେଲେ କ'ଣ ହେବ ନା ବନମ, ମୃଗାହା ବନମ ଆବସନ୍ତି। ତେଣୁ ଏଇଭଳି ହେବ। ବସ୍ ଧାତୁ ପୂର୍ବରୁ ଯଦି ଉପ, ଅଧି, ଅନୁ, ଆ ଯଦି ଉପସର୍ଗ ଲାଗେ, ତାହେଲେ ଆଧାର ଠାରେ ସପ୍ତମୀ ନ ହେଇ ଦ୍ୱିତୀୟ ବ୍ୟକ୍ତି ହେବ। କିନ୍ତୁ ଗୋଟିଏ ଜାଗାରେ ବ୍ୟତିକ୍ରମ ରହିଛି, ସେ ବ୍ୟତିକ୍ରମ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅନୁବାଦ ପାଇଁ। ଆମେ ଉପବସତିର ଅର୍ଥ ବାସ କରୁଛି ବୋଲି କହିଲୁ, କିନ୍ତୁ ଉପବସତିର ଅର୍ଥ ଯଦି ବାସ କରିବା ବଦଳରେ ଯଦି ଉପବାସ ଅର୍ଥକୁ ବୁଝାଇବ, ତାହେଲେ ଆଧାର ଠାରେ ଆଉ ଦ୍ୱିତୀୟ ବିଭକ୍ତି ହେବ ନାହିଁ। ଉପବସତି ହୋଇଥିଲେ ମଧ୍ୟ ଆଧାର ଠାରେ ଦ୍ୱିତୀୟ ବିଭକ୍ତି ରହିକି ସେଇ ସପ୍ତମୀ ବିଭକ୍ତି ରହିବ। ଗରିବ ଲୋକଟି ଘରେ ଉପବାସରେ ଅଛି, ତାହେଲେ ଉପବାସରେ ଅଛି, ଉପବସତି କିଏ ନା ଦରିଦ୍ର। ଗରିବ ଲୋକଟି ହେଉଛି ଦରିଦ୍ର, ଘରେ ଅଛି, ଘରେ ଆଧାର ହେଇକି ରହିଛି, ତେଣୁ ଘରେ ଆଧାର ଅଧିକରଣେ ସପ୍ତମୀ ହେଇଛି। ଦରିଦ୍ର ଗୃହେ ଉପବସତି ହେଇଛି, ଅର୍ଥାତ୍ ଏଠି ଘରେ ସେ ଉପବାସରେ ଅଛି। ଶ୍ରମିକଟି କୁଡ଼ିଆରେ ଉପବାସରେ ଅଛି, ଅର୍ଥାତ୍ ସିଏ କୁଡ଼ିଆରେ ରହିଛି ମାନେ ସିଏ ଖାଇବା ପାଇଁ ପାଉନାହିଁ, ତେଣୁ ଉପବାସରେ ଅଛି, ଉପବସତି। କିଏ ନା ଶ୍ରମିକ, କୁଡ଼ିଆ କୁଟୀର ସପ୍ତମୀ ରହିଲା କୁଟୀରେ। ରାମ ଘରେ ଉପବାସରେ ଅଛି, ରାମ ଗୃହେ ଉପବସତି। ତେଣୁ ଏଇଟାକୁ ଆମକୁ ଯେତେବେଳେ ଓଡ଼ିଆ ଅନୁବାଦ ପଡ଼ିବ, ସେତେବେଳେ ଆମକୁ ଦେଖିବା ପାଇଁ ପଡ଼ିବ, ତାର ଅର୍ଥକୁ ଦେଖିବା ପାଇଁ ପଡ଼ିବ ଯେ ଇଏ ବାସ କରିବା ଅର୍ଥକୁ ବୁଝାଉଛି ନା ଉପବାସ ଅର୍ଥକୁ ବୁଝାଉଛି, ତାକୁ ଦେଖିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ ଉପବସତି ଲଗେଇକି ବାକ୍ୟ ଗଠନ ମଧ୍ୟ ପଡ଼ିପାରିବ। ଅଧିଶତେ, ଅଧିବସତି, ଉପବସତି, ଅନୁବସତି, ଆବସତି, ଅଧ୍ୟାସ୍ତେ, ଆକୁ ଲଗେଇକି ବାକ୍ୟ ଗଠନ ମଧ୍ୟ ପରୀକ୍ଷାରେ ପଡ଼ିଲେ ଆମେ ସେଇ ବାକ୍ୟ ଗୁଡ଼ାକ ଯେଉଁଗୁଡ଼ାକ ଉଦାହରଣରେ ନେଇଛୁ ତାକୁ ଆମେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ଭାବରେ ଲେଖିପାରିବା। ତେବେ ପିଲାମାନେ, ଆଜି ଦ୍ୱିତୀୟ ବିଭକ୍ତିର ଆମେ ଏଇ ଜାଗାରେ ଅଟକୁଛୁ। ଏହାର ପରବର୍ତ୍ତୀ ପାଠ ପରବର୍ତ୍ତୀ ସମୟରେ ଆମେ ନେଇ ଆସିବୁ। ମୁଁ ଭାବୁଛି ଆଜି ଯେଉଁ ପାଠଟି ଆମେ ପଢ଼ିଲୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ବୁଝିଥିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବା ପାଇଁ ଆଦୌ ପଶ୍ଚାତପଦ ହେବ ନାହିଁ। ଏତଦ୍ ବ୍ୟତୀତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, +2 ପିଲାମାନଙ୍କୁ, ନିଜ ପରିଚିତମାନଙ୍କୁ ଏହାକୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ରହୁଛି। ଅନେକ ଅନେକ ଧନ୍ୟବାଦ।